ଇଫକୋ ତରଫରୁ କୃଷକ ସଚେତନତା ସଭା ଅନୁଷ୍ଠିତ। ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତ ସରାଟ ସେବା ସମବାୟ ସମିତି ଅଧୀନରେ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମବାୟ ସମିତି ସଭାପତି ଭାରତ ଭୂଷଣ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଫସଲରେ ଅଧିକ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଇଫକୋ କମ୍ପାନୀ ତରଫରୁ ପ୍ରସ୍ତୁତ ନାନୋ ଡିଏପି ୟୁରିଆ ରାସାୟନିକ ସାର ପ୍ରୟୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସାର ପ୍ରୟୋଗର ଉପକାରିତା ଏବଂ ସତର୍କତା ସହିତ ଅଧିକ ଅମଳ ସମ୍ପର୍କରେ ଇଫକୋ ଫିଲ୍ଡ ମ୍ୟାନେଜର ସୌମ୍ୟରଞ୍ଜନ ହାତୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରସିଏମ୍ଏସ୍ ସମ୍ପାଦକ ନିରଞ୍ଜନ ନାଥ, ପୂର୍ବତନ ସମ୍ପାଦକ ପ୍ରମୋଦ ରଞ୍ଜନ ବାଘ, ସରାଟ ସମବାୟ ସମ୍ପାଦକ ପ୍ରଭୁ ପ୍ରସାଦ ଜେନା, ବୋର୍ଡ ମେମ୍ବର ବାସୁଦେବ ଜେନା, ମାନସ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନେ ତରଳ ସାର ବ୍ୟବହାର ସମ୍ପର୍କରେ କମ୍ପାନୀ କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ। ସଚେତନତା ଉଦ୍ଦେଶ୍ୟରେ ମ୍ୟାଜିକ୍ ଶୋ ଆୟୋଜନ ହୋଇଥିଲା। ମ୍ୟାଜିସିଆନ୍ ବିମଳ ବିଶ୍ୱାଳ ମ୍ୟାଜିକ୍ ଦେଖାଇଥିଲେ। ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।